ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆମର ଲାବୋରେଟୋରୀ ଆସିଷ୍ଟାଣ୍ଟ କମ୍ ଷ୍ଟୋର କିପରର 294ଟି ଭ୍ୟାକେନ୍ସି ବାହାର କରାଯାଇଛି। ତ ଚାଲନ୍ତୁ, ଡିଟେଲରେ ତାର ଆଡ଼ଭର୍ଟାଇଜମେଣ୍ଟଟା ଦେଖିବା। ତ ଆର ଆଡ଼ଭର୍ଟାଇଜ ନମ୍ବର ହେଉଛି 3789। ଡେଟ୍ ଦେଖିପାରୁଥିବେ 31/12/2018। ତ ଆର ଅନଲାଇନ୍ ଆପ୍ଲିକେସନ୍ କେବେଠୁ ଷ୍ଟାର୍ଟ ହେଉଛି? ଅନଲାଇନ୍ ଆପ୍ଲିକେସନ୍ ହେଲା 31/12/2018 ଠୁ, ଲାଷ୍ଟ ଡେଟ୍ ହେଉଛି ଆମର 30/1/2020। ଠିକ୍ ଅଛି। ତ ତାପରେ ଦେଖିବା ଚାଲନ୍ତୁ, ଆର ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ ଅଛି, ଏଜ୍ ଲିମିଟ୍ କ'ଣ ଅଛି ଆଉ ଭ୍ୟାକେନ୍ସି ଟେବୁଲଟା ଡିଟେଲରେ ଦେଖିବା। ତ ଆର ଏଜୁକେସନାଲ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆମର BSc ରଖାଯାଇଛି। ତ ଦେଖନ୍ତୁ, ମୁଁ ଆପଣଙ୍କୁ ସବଜେକ୍ଟ ଅନୁଯାୟୀ ଭ୍ୟାକେନ୍ସି ଗୁଡ଼ିକ କହିଦେଉଛି। Name of the practical subject, ଯେଉଁମାନେ ଫିଜିକ୍ସରେ ଅନର୍ସ ରଖିକି BSc କରିଛନ୍ତି, ତାଙ୍କମାନଙ୍କ ପାଇଁ ଅଛି। ଦେଖନ୍ତୁ, ଏସ୍ସିର ଅଛି 10ଟି, ଏସ୍ଟିର ଅଛି 14ଟି, ଏସ୍ଇବିସିର 5ଟି, ଜେନେରାଲ ଅଛି 31ଟି। ତ ଟୋଟାଲ ହେଲା 60ଟି। ସେଥିମଧ୍ୟରୁ ଓମେନ୍ ପାଇଁ 20ଟି। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର କେମିଷ୍ଟ୍ରିର ହେଲା ଭ୍ୟାକେନ୍ସି ଏସ୍ସି ପାଇଁ 11, ଏସ୍ଟି ପାଇଁ 15, ଏସ୍ଇବିସି ପାଇଁ 7, ଜେନେରାଲ ପାଇଁ ଆମର 35ଟି ଅଛି। ଠିକ୍ ଅଛି। ଟୋଟାଲ ଭ୍ୟାକେନ୍ସି ହେଲା ଆମର 68। ତାପରେ ଦେଖନ୍ତୁ, ସେମିତି ବଟନୀ ପାଇଁ ଅଛି ଏସ୍ସିର 10ଟି, ଏସ୍ଟିର ଅଛି 13ଟି, ଏସ୍ଇବିସିର 7ଟି, ଜେନେରାଲ ଅଛି 32ଟି। ତ ଟୋଟାଲ ହେଲା ଆମର 62। ତାପରେ ଦେଖନ୍ତୁ, ଜୁଲୋଜିର ଆମର ଏସ୍ସି ପାଇଁ ଅଛି 9ଟି, ଏସ୍ଟି ପାଇଁ 13ଟି, ଏସ୍ଇବିସି ପାଇଁ 6ଟି, ଜେନେରାଲ ପାଇଁ ଅଛି 29ଟି। ତ ଟୋଟାଲ ହେଲା ଆମର 57ଟି ଭ୍ୟାକେନ୍ସି। ତ ମୁଁ ଆପଣଙ୍କୁ ଏ ଚାରିଟା ଇମ୍ପୋର୍ଟାଣ୍ଟ ସବଜେକ୍ଟ କହିଦେଲି। ଆଉ ଯିଏ ଦେଖିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ପଜ୍ କରିକି ଆପଣ ଦେଖିନେବେ। ତ ଏବେ ଚାଲନ୍ତୁ, ଆର ଏଜ୍ ଲିମିଟ୍ କ'ଣ ଅଛି ଆଉ ଆର ସ୍କେଲ୍ ପେ କ'ଣ ଅଛି ଡିଟେଲରେ ଦେଖିବା। ତ ଦେଖନ୍ତୁ, ଆର ପେମେଣ୍ଟ ଦେଖିବାକୁ ଗଲେ ମାସିକ ମନ୍ଥଲି ଆମର ₹16,880 ମିଳିବ। ଏଇଟା ହେଲା ଆମର ଗ୍ରୁପ୍ ବି ଅଫିସର। ଠିକ୍ ଅଛି। ତ ଆର 16,880 ପାଖାପାଖି ଆପଣଙ୍କୁ 6 ବର୍ଷ ଯାଏଁ ମିଳିବ। ଏଇଟା ହେଲା କଣ୍ଟ୍ରାଚୁଆଲ ବେସିସ୍। ଠିକ୍ ଅଛି। ତାପରେ ଦେଖନ୍ତୁ, ଆମର ଏଜ୍ ଲିମିଟ୍ ଦେଖିବାକୁ ଗଲେ ଆର 21 ଟୁ 32 ବର୍ଷ ରଖାଯାଇଛି। ତ ଏବେ ଦେଖନ୍ତୁ, ଆର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ଅଛି। ତ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ହେଲା ଆମର ଦୁଇଟି ଷ୍ଟେଜ୍ରେ ଏଇଟାକୁ କଣ୍ଡକ୍ଟ କରାଯିବ। ତ ଦେଖନ୍ତୁ, ମେଇନ୍ ରିଟନ୍ ଏକ୍ଜାମିନେସନ୍ ହେଲା ଆମର ଗୋଟେ ପେପର ଆସିବ, ଯେଉଁଟାକି 100 ମାର୍କର, ଦେଢ଼ ଘଣ୍ଟା ଟାଇମ୍ ଦିଆଯିବ। ଠିକ୍ ଅଛି। ଯେଉଁଟାକି ଆମର ନେଗେଟିଭ୍ ମାର୍କିଂ ବି ରଖାଯାଇଛି। ତାପରେ ଦେଖନ୍ତୁ, ଷ୍ଟେଜ୍ ଟୁ ହେଲା ଆମର ସାର୍ଟିଫିକେଟ୍ ଭେରିଫିକେସନ୍, ତାପରେ ଆମର ଫାଇନାଲ ମେରିଟ୍। ଠିକ୍ ଅଛି। ତ ଆର ଦେଖିବାକୁ ଗଲେ ଗୋଟିଏ ହିଁ ରିଟନ୍ ରଖାଯାଇଛି, ଯେଉଁଟାକି ମେଇନ୍ ରିଟନ୍ ଏକ୍ଜାମିନେସନ୍ 100 ମାର୍କର। ଠିକ୍ ଅଛି। ତ ଆଉ ସେମିତି କିଛି ନାହିଁ ଇମ୍ପୋର୍ଟାଣ୍ଟ, ଯେତିକି ଥିଲା ମୁଁ ଆପଣଙ୍କୁ କହିଦେଲି। ଠିକ୍ ଅଛି। ତ thank you.